ଛାଡ଼ଖାଇ ଶାସ୍ତ୍ର କିଛି ଲେଖା ନାହିଁ। ଆମେ ମନକୁ ମନ ସବୁ ବହି ଗଢ଼ୁଛେ। ଆଉ କେଉଁ ବହିରେ ଲେଖା ହେଇଛି ଛାଡ଼ ମାନେ ଆମେ ଯାହା ଛାଡ଼ିଦିଏ ସବୁ ଆଜି ଖାଇଦେବା ବୋଲି? ମାସ ଯାକ ଛାଡ଼ିଲେ ଆଜି କାହିଁ ଖାଉଛେ? କ'ଣ ଆବଶ୍ୟକ ଅଛି କୁହନ୍ତୁ? ସାତ୍ତ୍ୱିକ ଆହାର ପ୍ରଭୁଙ୍କ ଆହାର, ଆମର ମଙ୍ଗଳ ଆହାର, ସ୍ମରଣ ଶକ୍ତି ବଢ଼ିବ, ସବୁ ମନେ ରହିବ। ତାମସିକ ଆହାର ମାଛ, ମାଂସ, ଅଣ୍ଡା, ଯେଉଁଥିରେ ଫଳ ଶୂନ୍ୟ, ଲୋଭ, ଜିଭ ଲାଳସା ପାଇଁ ଆମେ ଖାଉଛେ, ପଶୁବଧ କରୁଛେ, କ୍ଷତି ସମାଜର କରୁଛେ, ଦେଶର କ୍ଷତି କରୁଛେ। ପଶୁମାନଙ୍କୁ ବଞ୍ଚି ରହିଲେ ତ ଆମେ ଉପକାର ଅଛି ନା। ଆମେ କ'ଣ କରୁଛେ? କାହିଁ ବଧ କରୁଛେ? କ'ଣ ପାଇଁ ବଧ କରୁଛେ? ଛାଡ଼ଖାଇ ଦେଖନ୍ତୁ, ମଣିଷର ଲାଳସା ପାଇଁକି, ଜିଭ ଲାଳସା ପାଇଁ ମନୁଷ୍ୟ ସବୁ ଖାଦ୍ୟ ଖାଉଛି। କିନ୍ତୁ ପ୍ରକୃତି ଦେଖିବାକୁ ଗଲେ ଆମେ ଯେଉଁ ଭଗବାନଙ୍କ ପାଖରେ ଜନ୍ମ ହେଇଛେ, ଭଗବତ ପ୍ରେମରେ ଜନ୍ମ ହେଇଛେ, ଜିଭ ଲାଳସାକୁ ମେଣ୍ଟାଇବା ପାଇଁ ଆମେ ଯେଉଁ ବିଭିନ୍ନ କ୍ଷତି କରୁଛେ, ମହାନ କ୍ଷତି କରୁଛେ, ଆମ ଦେଶର କ୍ଷତି କରୁଛେ, ପଶୁପକ୍ଷୀଙ୍କର କ୍ଷତି କରୁଛେ, ସମାଜର କ୍ଷତି କରୁଛେ, ତାଠାରୁ ଆମେ ଦୂରେଇ ରହିବା ଉଚିତ। ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛେ ନା ଖାଇବା ପାଇଁ ବଞ୍ଚିଛେ? ତେଣୁ ଆଜିକାଲି ଆଧୁନିକ ଯୁଗରେ ଆମେ ଯେଉଁ ଖାଦ୍ୟ ଖାଇବା କଥା ନୁହେଁ, ସେ ଖାଦ୍ୟ ଆମେ ଖାଉଛେ। ସାତ୍ତ୍ୱିକ ଆହାର, ତାମସିକ ଆହାର, ରାଜସିକ ଆହାର। ସାତ୍ତ୍ୱିକ ଆହାର ଭଗବାନଙ୍କ ଆହାର। ଭଗବାନ ସେଇ ଖାଦ୍ୟ ପ୍ରତିଦିନ ଖାଉଛନ୍ତି, ଆମେ ମଧ୍ୟ ଖାଉଛେ। ଏ ଯେଉଁ ମହାକାର୍ତ୍ତିକ ମାସ ଥିଲା, ଆମେ ସେଇ ସାତ୍ତ୍ୱିକ ଆହାରରେ ବୁଡ଼ି ଯାଇଥିଲେ। ଆଜି ଛାଡ଼ଖାଇ ତ ପାଳନ କରୁଛେ, କିନ୍ତୁ କ'ଣ ପାଇଁ? ଜିଭ ଲାଳସା ପାଇଁ ଅନ୍ୟାନ୍ୟ ଖାଦ୍ୟ ଖାଉଛେ। ଯାହା ଖାଉଛେ ଶରୀରରେ ଲାଭ ନୁହେଁ, ପୁଣ୍ୟ ନୁହେଁ। ତାମସିକ ଆହାର ଯେଉଁ ମାଛ, ମାଂସ, ଅଣ୍ଡା ଲୋଭରେ ଆମେ ବୁଡ଼ି ଯାଇଛେ, ତାହା ଆଦୌ ଖାଇବା କଥା ନୁହେଁ। କାରଣ ଜୀବବଧ ମହାପାପ। ଜୀବକୁ ବଞ୍ଚେଇ ରଖିବା ଉଚିତ, କିନ୍ତୁ ଆମେ ବଧ କରୁଛେ, କ୍ଷତି କରୁଛେ, ସମାଜର, ଦେଶର କ୍ଷତି କରୁଛେ। ଛାଡ଼ଖାଇ ମାନେ ଆମେ ଯେଉଁ ବୁଝିନଥିଲେ, ଯାହା ସବୁ ଖାଇଛେ, ତାକୁ ଆଜି ଛାଡ଼ିକିରି ସାତ୍ତ୍ୱିକ ଆହାରରେ ମନ ଦେବା। ଯେମିତି ଅଛନ୍ତି, ହନୁମାନ ଅଛନ୍ତି, ହନୁମାନ ସବୁ ଫଳ ଖାଆନ୍ତି, ସେ ରାଗିଗଲେ କିଛି ଫଳ ଖାଆନ୍ତିନି, ସବୁ ଫୋପାଡ଼ି ଦିଅନ୍ତି ଭକ୍ତ ଉପରକୁ। ସେଇଭଳି ଆମେ ହନୁମାନ ଫୋପାଡ଼ିଲା ଭଳିଆ ସବୁ ଫଳ ସମସ୍ତଙ୍କୁ ଦେଇଦେବା ଦରକାର। ଆମେ ଏତେ ଲୋଭ, ଆମେ କିଛି ଦେବାକୁ ଚାହୁଁନେ। ଯେତେ ଆମେ ଅନ୍ୟକୁ ଦେଇପାରିବା, ଶାନ୍ତି ପାଇବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ସାତ୍ତ୍ୱିକ ଆହାରରେ ଲାଭ ଅଛି, ଶରୀର ସୁସ୍ଥ ରହିବ, ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ତାମସିକ ଆହାର, ରାଜସିକ ଆହାରରେ ଆଦୌ ଫଳ ଶୂନ୍ୟ, ଦେହ ପାଇଁ କ୍ଷତିକାରକ। କିନ୍ତୁ ଆମେ କ'ଣ କରୁଛେ? ବଞ୍ଚିବା ପାଇଁ ଖାଇବା ଦରକାର। ଖାଇବା ପାଇଁ ଆମେ ବଞ୍ଚିନେ, ବଞ୍ଚିବା ପାଇଁ ସାତ୍ତ୍ୱିକ ଆହାର ସମସ୍ତେ ଖାଇଲେ ଶରୀର ସୁସ୍ଥ ରହିବ, ମନସ୍କାମନା ପୂର୍ଣ୍ଣ ରହିବ, ଶତ୍ରୁ ମଧ୍ୟ ବିନାଶ ହେବେ। ତାମସିକ ଆହାର ଖାଇକିରି ବିଭିନ୍ନ ଘରେ ଝଗଡ଼ା ଚାଲିଛି ନା ହଉନି? ଆଜି ହନୁମାନଙ୍କ ଦିନ ବୁଝିବାକୁ ଗଲେ ମଙ୍ଗଳବାର, ଶନିବାର ହନୁମାନଙ୍କ ଦିନ। କାହିଁକି ଆମେ ଆଇଁଷ ଖାଇବା? କାହିଁକି ମଟନ୍ ଚିକେନ୍ ଖାଇବା? କ'ଣ ପାଇଁ ଖାଇବା ଆପଣ କୁହନ୍ତୁ, ସମାଜ କହୁ, ଦେଶବାସୀ କୁହନ୍ତୁ। ସାତ୍ତ୍ୱିକ ଆହାର ତ ଫଳ ମିଳିବ ନା, ଶରୀର ସୁସ୍ଥ ରହିବ। ଆମେ ତାମସିକ ଆହାର, ରାଜସିକ ଆହାର ଖାଇବା କାହିଁକି? ମାଆମାନଙ୍କ ଯେଉଁ ରାଗ ଲୁଣି ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି? ଆମ୍ବିଳା ଖାଦ୍ୟ ମା ଖାଇ ଦେଉଛନ୍ତି, କ'ଣ ପାଇଁ? ତାମସିକ ଆହାର, ମାଛ, ମାଂସ, ଅଣ୍ଡା ଯେଉଁ ଆମେ ଖାଉଛେ, ଭକ୍ତମାନେ ଖାଉଛନ୍ତି, ସମାଜ ଖାଉଛି, କ'ଣ ପାଇଁ? ଆବଶ୍ୟକ ନାହିଁ ଖାଇବାର। ସମସ୍ତେ ପ୍ରଭୁଙ୍କ ଦ୍ୱାରେ ଆମେ ଶପଥ କରିବା ଆଉ ସାତ୍ତ୍ୱିକ ଆହାର ଖାଇ ଶରୀର ଜୀବନଯାପନ କରିବା ଏବଂ ଆମର ବୟସ ଅଧିକରୁ ଅଧିକ ବଞ୍ଚିପାରିବା। ନାଇଁ, ମାସେ ହେଲା ଖାଇନି। ମାସେ ଯେଉଁ କାର୍ତ୍ତିକ ମାସ ମହାକାର୍ତ୍ତିକ ହବିଷ ମାସ ଥିଲା ପୁରା, ବୁଢ଼ାବୁଢ଼ୀମାନେ ପାଳନ କରୁଛନ୍ତି, ମନ୍ଦିରରେ ଗହଳି ହେଉଛି। ତେଣୁ ଆମେ କ'ଣ ବୁଝୁଛେ? ଆମେ ତ ସମାଜରେ ବଞ୍ଚିଛେ ନା। ତେଣୁ ସାତ୍ତ୍ୱିକ ଖାଦ୍ୟ ଖାଇବା, ଶରୀର ସୁସ୍ଥ ରହିବ, ମନସ୍କାମନା ପୂର୍ଣ୍ଣ ହେବ, ଶତ୍ରୁ ବିନାଶ ହେବ। ଛାଡ଼ଖାଇ ଆମେ ଖାଇ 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 ସବୁ ଖାଇଯାଉଛେ, ବର୍ଷ ସାରା ଜୀବନ ତମାମ ଖାଇ ଚାଲିଛେ। କିନ୍ତୁ ଆଜି କ'ଣ? ଆଜି ସମାଜ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ପରିବର୍ତ୍ତନ କି ସାରା ଭାରତବର୍ଷ କ'ଣ ସାରା ପୃଥିବୀ ଦେଖିବାକୁ ଯାଉଛି। ସେହି ପରିବର୍ତ୍ତନରେ ସତ୍ୟ ଯୁଗରେ ଆମେ ସାମିଲ ହେବା, ସାତ୍ତ୍ୱିକ ଆହାରକୁ ଗ୍ରହଣ କରିବା। ଆଉ ଛାଡ଼ଖାଇ ନୁହେଁ, ଆମେ ତାକୁ ସାତ୍ତ୍ୱିକ ଆହାରରେ ଖାଇକିରି ଆମ ଜୀବନକୁ ମଙ୍ଗଳ କରିବା, ସମାଜର ମଙ୍ଗଳ କରିବା ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ।